ସାର୍ ଯୋଉ ଭଳିଆ ଫାଇଟ୍ କରୁଥିଲେ ନା, ପୁରା ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ତାଙ୍କୁ। ପୁରା ଟକ୍କର ଦେବ, ୱାର୍ଲଡ ପୁରା ଟକ୍କର ଦେବ ପୁରା ତାକୁ। ବଢ଼ିଆ ବଢ଼ିଆ ହେଇଛି। Salute sir, salute.
ନାଇଁ, ସିନେମାଟି ଗୋଟେ ବହୁତ ଆକ୍ସନ୍ ମୁଭି, ବହୁତ ଭଲ ହେଇଛି। ଅର୍ଧେନ୍ଦୁ ବି ବହୁତ ପରିଶ୍ରମ କରିଛନ୍ତି ଏବଂ ଯେତିକି ଅଭିନେତା ତା ଦେହରେ ଅଭିନୟ କରିଛନ୍ତି, ସମସ୍ତଙ୍କୁ ଦେଖିଲେ ତ କିଏ ଅର୍ଧେନ୍ଦୁ ଛାଡ଼ିଦେଲେ ସମସ୍ତେ ଭିଲେନ୍। ଆଉ ଭିଲେନ୍ ସମସ୍ତେ ସମସ୍ତଙ୍କର ନିଜ ନିଜ ଷ୍ଟାଇଲରେ ବହୁତ ବଢ଼ିଆ କରିଛନ୍ତି। ଆଉ ପିକ୍ଚରଟି ଗୋଟେ ମାନେ ପଇସା ଖର୍ଚ୍ଚ ହେଇଛି, ଦିମାଗ ଖର୍ଚ୍ଚ ହେଇଛି, ଆଉ ଗୋଟେ ବଢ଼ିଆ ଏଣ୍ଟରଟେନିଂ ସହିତ ଗୋଟେ ଭଲ ମୁଭି ହେଇଛି, ଯେଉଁଟାକି ଗୋଟେ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ବିଜନେସ୍ କରିବ, ଏଇଟା ଆମର ବିଶ୍ୱାସ ଅଛି। ଆଉ ଏଥିପାଇଁ ଯେତେକ ସମସ୍ତେ କରିଛନ୍ତି, ଟେକ୍ନିସିଆନଠୁ ନେଇ ଆକ୍ଟର ଆକ୍ଟ୍ରେସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଭିଲିଆନ ମାନେ ବହୁତ ଭଲ ହେଇଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, ଅର୍ଧେନ୍ଦୁ ନା ହିରୋଇନ?
ନା, ହିରୋଇନର ଦି ଜଣ, ଅର୍ଧେନ୍ଦୁ ଭାଇର ଦି ଜଣ ବହୁତ ଭଲ ହେଇଥିଲା। ସୁପର ଗୀତ, ସବୁଠୁ ସୁପର।
ଟିକେ ଗୀତ ଦି।
ଫାଷ୍ଟ ଟାଇମ୍ ବଲିଉଡ ବି ଟକ୍କର ଦେଲା ଭଳିଆ ଫିଲ୍ମ ହେଇଛି।
ଆଚ୍ଛା, କଣ ବେଶୀ ଭଲ ଲାଗିଲା, ଆକ୍ଟିଂ ନା
ଆକ୍ଟିଂ, ଷ୍ଟୋରି ଏବଂ ଆକ୍ସନ୍ ବଢ଼ିଆ ଅଛି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଶ୍ଚିନ୍ତ।
ମାର୍କେଟ ଘାଣ୍ଟିବ କହୁଛୁ ପୁରା।
ରିଏଲି ଷ୍ଟୋରି।
ନିଶ୍ଚିନ୍ତ। ଦଶହରା ପାଇଁକି ବଲିଉଡକୁ ଟକ୍କର ଦେଲା ଭଳିଆ ଫିଲ୍ମ ଆସିଛି ଏବଂ ବଲିଉଡକୁ ଟକ୍କର ଦେଲା ଭଳିଆ ଦଶହରାକୁ ଫିଲ୍ମ ଆସିଛି। All the best.
ବଢ଼ିଆ ଥିଲା ପୁରା ଫାଇଟ୍ ସିନ୍, କ'ଣ ଲାଗିଲା?
ବହୁତ ହି ସୁପରହିଟ୍ ହେଇଛି ଆଉ ଆସନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆକ୍ସନ୍ ଆଣ୍ଡ ସବୁ ରୋମାଣ୍ଟିକ୍ ସବୁ ବହୁତ ବଢ଼ିଆ ହେଇଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, ତମର ନା ଅର୍ଧେନ୍ଦୁର?
ଦି ଜଣଙ୍କର ଆକ୍ଟିଂ ଏତେ ବଢ଼ିଆ ହେଇଛି, ସମସ୍ତଙ୍କର ଏତେ ବଢ଼ିଆ ଆକ୍ସନ୍ ଆଉ ଆକ୍ଟିଂ ହେଇଛି, ବହୁତ ହି ବଢ଼ିଆ ହେଇଛି।
ମୁଭି ପୁରା ଫାଷ୍ଟରୁ ଇଏ ସସ୍ପେନ୍ସ ଅଛି, ଭଲ ଲାଗିଲା ମୁଭି।
କଣ କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଏବଂ ଗୀତଟା ଭଲ ଲାଗିଲା?
ଆଜ୍ଞା, ଗୀତ ଯେଉଁ ଦୁଇ ଦୁଇ ମିଶିଲେ ଚାରି, ଆଜିକାଲି ତ ଭଲ ଲାଗିଲା।
ଓଡ଼ିଆ ମୁଭି ଦେଖୁନାହାନ୍ତି ତ କମ୍ପେୟାର କରୁଛୁ ଓଡ଼ିଆ?
ନାଇଁ, ବଢ଼ିଆ ବଢ଼ିଆ ଲାଗିଲା। ଓଡ଼ିଆ ଲୋକ ଦେଖିଲେ ଜାଣିବେ, କୌଣସି କମ୍ ମାନେ କୌଣସିରେ କମ୍ ହେଇନି। ବଢ଼ିଆ ବଢ଼ିଆ ହେଇଛି ମୁଭି।
ବାକି ମୁଭି ଦେଖୁଛନ୍ତି ତ?
ଆଜ୍ଞା।
ବାକି ମୁଭି ଦେଖୁଛନ୍ତି?
100%।